ପୁଣି ଥରେ ଆମେ ଯିବା ଟ୍ରିକ୍ 3। ଟ୍ରିକ୍ 3ରେ 102, 103, 100ରୁ ଇଏ +2 ଅଧିକ ଅଛି, ଇଏ 100ରୁ +3 ଅଧିକ ଅଛି। ତ 102, ଏଠି 2 ଅଧିକ 3 ଅଧିକ ଅଛି। ତ ଆମେ କ'ଣ କରିବା? 2କୁ 3ରେ ଆମେ ଗୁଣିଦେବା। 2 ତିରିକି ହେଇଯିବ ଆମର 6। ଆଗରେ ଇଏ ଏକ ଅଙ୍କ ଥିବାରୁ ଆମେ 0 ଲଗେଇଦେବା। ଏଠି ଆମର ଅଛି 102। ଆମେ କ'ଣ କରିବା? 2କୁ 3 ଆମେ ଏଠି କ'ଣ କଲେ? ଗୁଣନ କଲେ ବା ମଲ୍ଟିପ୍ଲିକେସନ୍ କଲେ। ଏଠି 102, ଇଏ 3, ଏଠି ଆମେ 102କୁ 3ରେ ସମେସନ୍ କରିଦେବା ବା 103କୁ 2ରେ ସମେସନ୍ କରିଦେବା। 103, ଇଏ 103, ଇଏ 2, ଇଏ 102, ଇଏ 3। ତ ଆମର ହେଇଯିବ ଆନ୍ସର୍ କ'ଣ? 105। ଏଠି ଆମେ ଲେଖିଦେବା ମିଶାଣ ବା ସମେସନ୍। ଆସିଗଲା ଆମର ଆନ୍ସର୍। ପୁଣି ଥରେ ଏଠି କରିବା 3, ଇଏ 5, 5 ତିରିକି ହେଇଗଲା ଆମର 15। ପୁଣି ଥରେ 103 ପ୍ଲସ୍ 5, 105 ପ୍ଲସ୍ 3 ହେଇଯିବ ଆମର 108। ପୁଣି ଥରେ 104କୁ 7ରେ ଗୁଣିବା, 7 ଚଉକ ଆମର ହେଇଯିବ 28। ଏଠି ପ୍ଲସ୍ 4 ଅଧିକ, ଏଠି ପ୍ଲସ୍ 7 ଅଧିକ। ତ ଇଏ 104 ପ୍ଲସ୍ 7, ଇଏ 107 ପ୍ଲସ୍ 4 ଆମର ହେଇଯିବ 111। ଏଠି ପୁଣି ଥରେ 4କୁ 3ରେ ଗୁଣିଦେବା, 4 ତିରିକି ଆମର କ'ଣ ହେଇଯିବ? 12। ଏଠି ପ୍ଲସ୍ 3 ଅଧିକ ଅଛି, ଏଠି ପ୍ଲସ୍ 4 ଅଧିକ ଅଛି। ତ ଆମେ କ'ଣ କରିବା? 103କୁ 4ରେ ମିଶାଇଦେବା, 104କୁ 3ରେ ମିଶାଇଦେବା, ହେଇଯିବ ଆମର ଆନ୍ସର୍ 107। ପୁଣି ଥରେ ଏଠି 7କୁ 2ରେ, ଏଠି ପ୍ଲସ୍ 7 ଅଧିକ ଅଛି, ଏଠି ପ୍ଲସ୍ 2 ଅଧିକ ଅଛି। ତ 7 ଦୁଗୁଣା ଆମେ ଗୁଣେଇ ଲେଖିଦେବା 14। ଏ 107 ପ୍ଲସ୍ 2, ଏ 102 ପ୍ଲସ୍ 7 ହେଇଯିବ ଆମର ଆନ୍ସର୍ 109। ପୁଣି ଥରେ 105କୁ 108ରେ ଗୁଣିବା, 8 ପଞ୍ଚା ହେଇଯିବ ଆମର 40। ଏଠି ପ୍ଲସ୍ 5 ଅଧିକ ଅଛି, ଏଠି ପ୍ଲସ୍ 8 ଅଧିକ ଅଛି। 105 ପ୍ଲସ୍ 8 ହେଇଯିବ ଆମ, ପୁଣି 108 ପ୍ଲସ୍ ହେଇଯିବ ପୁଣି ଥରେ ଆମର 113। ଇଏ ହେଇଗଲା ଅତି ସହଜ ଗୁଣନ, ଶିଖିଲେ ଆମେ।